ନମସ୍କାର friends, welcome back to my channel. ଦେଖୁଛନ୍ତି ତ ବାହାରେ କେମିତି ବର୍ଷା ହେଉଛି। ମନସୁନ୍ ସିଜନ୍ ସମସ୍ତଙ୍କୁ ବହୁତ ଭଲ ଲାଗେ। The weather is so romantic and cozy, but as a home maker, rainy ଡେରେ ଟିକେ ଏକ୍ସଟ୍ରା ଟେନସନ୍, ରାଇଟ୍? କ୍ଲଥ୍ ଶୁଖେଇବା ପ୍ରୋବ୍ଲେମ୍, କିଚେନ୍ର ଡ୍ୟାମ୍ପନେସ୍, ଘର ସନ୍ତସନ୍ତିଆ ଲାଗିବା, ଏସବୁ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େ। ବଟ୍ don't worry, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି top 5 rainy day hacks, ଯାହା ଆପଣଙ୍କ କାମକୁ ସହଜ କରିବା ସହିତ ଘରକୁ ବି ଫ୍ରେଶ୍ ରଖିବ। ସୋ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫାର୍ଷ୍ଟ ହ୍ୟାକ୍ ହେଲା ଆମର ୱାର୍ଡ୍ରବ୍ କିମ୍ବା ଆମର ଆଲମିରାକୁ ନେଇକି। ବର୍ଷା ଦିନେ ଆଲମିରା ଭିତରେ କେମିତି ଗୋଟେ ଓଦା ଓଦା ହେଇଯାଏ ଆଉ ସେ ସବୁ କ୍ଲଥରୁ ସ୍ମେଲ୍ ବି ଆସେ। ଯେତେବେଳେ ଶାଢ଼ୀ ବି ସବୁ ବହୁତ ସାରା ଶାଢ଼ୀ ଏକା ସାଙ୍ଗେ ଥାଏ, ତା ଭିତରୁ ବି ସ୍ମେଲ୍ ଆସେ। ଏଇ ସ୍ମେଲ୍ ଆଉ ଫଙ୍ଗସକୁ ବଞ୍ଚେଇବା ପାଇଁ ଆଜି ଆମେ ଗୋଟେ ସିମ୍ପଲ୍ ଟ୍ରିକ୍ ୟୁଜ୍ କରିବା। ଛୋଟ ଛୋଟ ଟିସୁ ପେପର ହଉ କିମ୍ବା କଟନର କପଡ଼ା ହଉ, ସେଥିରେ କିଛି ଚକ୍ ଖଡ଼ି ନେବେ। ଚକ୍ ଯେଉଁଟାକୁ କହୁଛନ୍ତି, ଲବଙ୍ଗ କିମ୍ବା କର୍ପୂରକୁ ଆପଣ ୟୁଜ୍ କରିପାରିବେ ଆଉ ତାକୁ ୱାର୍ଡ୍ରବ୍ର କର୍ଣ୍ଣରରେ ରଖିଦିଅନ୍ତୁ। ଚକ୍ ଏକ୍ସେସ୍ ମଏଶ୍ଚରକୁ ଆବଜର୍ଭ କରିଦେବ ଆଉ ଲବଙ୍ଗ ଯେଉଁ ଡ୍ୟାମ୍ପର ଓଦା ଓଦା ସ୍ମେଲ୍ ଆସେ, ତାକୁ ଦୂର କରିବ। ଆପଣ ଚାହିଁଲେ କର୍ପୂର ବି ଏମିତି କପଡ଼ାରେ ବାନ୍ଧିକି ରଖିପାରିବେ। It works like a magic. ଯେତେବେଳେ ମାସ୍କର ଏକ୍ସପାୟରି ଡେଟ୍ ଚାଲି ଯାଇଥାଏ, ତାକୁ ଆପଣମାନେ ଏମିତି ୟୁଜ୍ କରିପାରିବେ। ମାସ୍କର ବି ଏକ୍ସପାୟରି ଡେଟ୍ ଥାଏ, ଆପଣମାନେ ଯେତେବେଳେ ପ୍ୟାକେଟ୍ କିଣୁଛନ୍ତି ମାର୍କ କରୁଥିବେ। ସୋ ମୁଁ ଏଇଠି ମାସ୍କକୁ ନେଇଛି, ମାସ୍କକୁ କଟ୍ କରିଦେଇଛି, ତା ଭିତରେ କର୍ପୂର ଲଗେଇ ରଖିଦେଇଛି ଆଉ ତାକୁ ଟାଇଟ୍ କରିଦେଇକି ବାନ୍ଧି ଦେଇଛି। ଆଉ ଗୋଟେ ଟିସୁ ପେପରରେ କିଛି ଲବଙ୍ଗ ନେଇକି ତାକୁ ଫୋଲ୍ଡ କରିଦେଉଛି। ବାସ୍, ୟାକୁ ଏବେ ମୁଁ ୱାର୍ଡ୍ରବ୍ ଭିତରେ ରଖିଦେବି ଆଉ କିଛିଟା ନେଇକି ସୁ ଷ୍ଟାଣ୍ଡରେ ବି ରଖିଦେବି, କାରଣ ବର୍ଷା ଦିନେ ସୁ ଷ୍ଟାଣ୍ଡରୁ ବି ବହୁତ ସ୍ମେଲ୍ ଆସେ। ରେନି ଡେରେ ସବୁଠୁ ବଡ଼ ହେଡ଼େକ୍ ହେଲା କପଡ଼ା କେମିତି ଶୁଖେଇବା। ବର୍ଷା ଟାଇମ୍ରେ ବାଲକୋନିରେ ଶୁଖେଇ ହୁଏନି, ତ ଘର ଭିତରେ ଶୁଖେଇବାକୁ ପଡ଼େ, ବଟ୍ ତାପରେ ବି ସ୍ମେଲ୍ ରହିଯାଇଥାଏ। ସୋ ଏଇଠି ଗୋଟେ ଟିପ୍ସ ବତାଉଛି। ୱାସିଂ ମେସିନ୍ରେ ଯେତେବେଳେ ସ୍ପିନ୍ ସାଇକେଲ ଚାଲୁଛି, ସେଇ ଟାଇମ୍ରେ ଗୋଟେ ଡ୍ରାଏ କଟନ୍ ଟାୱେଲଟେ ୱେଟ୍ କ୍ଲଥ୍ ସହିତ ଦେଇକି ଏଗେନ୍ ସ୍ପିନ୍ କରିଦେବେ, ଯାହାଦ୍ୱାରା କି ଟାୱେଲ୍ ତାର ଏକ୍ସଟ୍ରା ୱାଟରକୁ ଆବଜର୍ଭ କରିନେବ ଆଉ 50% ଜଲ୍ଦି ଶୁଖିଯିବ ଫ୍ୟାନ୍ ତଳେ। ଆଉ ଲାଷ୍ଟରେ ରିନ୍ସ ଅପସନ୍ ବେଳକୁ ଆପଣମାନେ ଭିନେଗାର କିମ୍ବା କଣ୍ଡିସନରକୁ ନିଶ୍ଚୟ ଦେବେ, ଯାହାଦ୍ୱାରା କି ବ୍ୟାଡ୍ ଓଡର ବି ଜମା ବି ଆସିବନି। ଘରେ ହଉ କି ବାଲକୁନିରେ ହଉ, ଯେତେବେଳେ କପଡ଼ାକୁ ଶୁଖାଉଛନ୍ତି, ଟିକେ ଛାଡ଼ି ଛାଡ଼ି ଶୁଖେଇବେ, ସୋ that ବହୁତ ଜଲ୍ଦି ଶୁଖିଯିବ ଆଉ ସ୍ମେଲ୍ ବି ଆସିବନି। ନେକ୍ସଟ ଆସିଲା ଆମର କିଚେନ୍। ବର୍ଷା ଦିନେ ଲୁଣ ହଉ କି ଚିନି ହଉ, ଯେତେ ଏୟାର ଟାଇଟ୍ ଡବାରେ ରଖିଲେ ବି ପାଣି ହେଇଯାଇଥାଏ। ଏଥିପାଇଁ ଗୋଟେ ବହୁତ ଛୋଟ ଟ୍ରିକ୍ ବତାଉଛି। ଆପଣମାନେ ଆପଣଙ୍କର ଲୁଣ ଜାଗାରେ କିଛି ଚାଉଳ ପକାଇ ଦେଇକି ତାପରେ ଲୁଣ ରଖିବେ, ସୋ that କି ରାଇସ୍ ସବୁ ମଏଶ୍ଚରକୁ ସୋକ୍ କରିନେବ ଆଉ ଆପଣଙ୍କର ସଲ୍ଟ ବିଲକୁଲ ଫ୍ରି ଫ୍ଲୋଇଂ ରହିବ। ସେମିତି ଚିନି ଡବାରେ ବି ଦୁଇ ତିନିଟା ଲବଙ୍ଗ ପକାଇଦେବେ, ସୋ ଯେଉଁଟାକି ତା ଭିତରକୁ ମଏଶ୍ଚର ଆସିବାକୁ ଦେବନି ଆଉ ପିମ୍ପୁଡ଼ି ବି ଲାଗିବେନି। ବର୍ଷା ଦିନେ ପୁରା ଘର କେମିତି ଗୋଟେ ଓଦା ଓଦା ଲାଗେ ନା, ଆଉ ସ୍ମେଲ୍ ବି ଆସେ। ଆଜି ମୁଁ ଗୋଟେ DIY floor cleaner ବତେଇବି ଆଉ ଗୋଟେ ଏୟାର ଫ୍ରେଶନରର ଟିପ୍ କହୁଛି। ଫ୍ଲୋର୍ ମପ୍ କଲାବେଳେ ବକେଟ୍ରେ କିଛି ଡେଟଲକୁ ପକାଇଦେବେ ଆଉ ତା ସହିତ କର୍ପୂରକୁ ବି ମିଶାନ୍ତୁ। ଏଇଟା ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ବି ଆଉ ଘରେ ଗୋଟେ ଇନଷ୍ଟାଣ୍ଟ ପଜିଟିଭ୍ ଆରୋମେଟିକ୍ ଭାଇବ୍ ଆଣିଦେବ। ଆଉ ରୁମ୍କୁ ଇନଷ୍ଟାଣ୍ଟ ଫ୍ରେଶ୍ କରିବା ପାଇଁ ଗୋଟେ ଫ୍ରେଶ୍ ଲେମନକୁ ସ୍ଲାଇସ୍ କରିକି କାଟି ଦିଅନ୍ତୁ। ତା ଉପରେ କିଛି ଲବଙ୍ଗ ଲଗେଇ ଦେଇକି ଲିଭିଂ ରୁମ୍ରେ ରଖିଦିଅନ୍ତୁ। କିଛି ସମୟ ପରେ ଦେଖିବେ ବହୁତ ସୁନ୍ଦର ସ୍ମେଲ୍ ଆସିବ ଆଉ ସେଇ ପାଖାପାଖି କୌଣସି ଫ୍ଲାଇଜ୍ ବି ଆସିବେନି। ନର୍ମାଲି ବର୍ଷା ଦିନେ ଫ୍ରୁଟ୍ସ ଫ୍ଲାଇଜ୍ ବହୁତ ହୁଅନ୍ତି, ତ ଯଦି କିଚେନ୍ରେ ବି ଫ୍ରୁଟ୍ ଫ୍ଲାଇଜ୍ ହେଉଛନ୍ତି, ତ ଆପଣ ଏମିତି ଲେମନରେ ଲବଙ୍ଗ ଲଗେଇକି ଫ୍ରୁଟ୍ ଫ୍ଲାଇଜ୍ ପାଇଁ ୟାକୁ ବି ୟୁଜ୍ କରିପାରିବେ, କିଚେନ୍ରେ ରଖିପାରିବେ। Last but not the least, ବାହାରୁ ଆସିଲା ବେଳେ ଆମ ପାଦ ସବୁବେଳେ ଓଦା ଥାଏ ଆଉ ଆମେ ଯେଉଁ ଜୋତା ପିନ୍ଧିକି ଆସୁ ସେଥିରେ ବି ମାଟି ଥାଏ। ତ ତା ପାଇଁ ସବୁବେଳେ ଏଣ୍ଟ୍ରାନ୍ସ ପାଖରେ ସବୁବେଳେ ଡ୍ରାଏ ମ୍ୟାଟ୍ ଗୋଟେ ପକେଇକି ରଖିବେ। ଯଦି ବାରମ୍ବାର ଘରେ ଛତାର ୟୁଜ୍ ରହୁଛି, ତାହେଲେ ଏଣ୍ଟ୍ରାନ୍ସ ପାଖରେ ଗୋଟେ ବକେଟ୍ ରଖିଥିବେ, ଯେଉଁଥିରେ କି ଯିଏ ଯେତେବେଳେ ଆସିବ ତାର ଛତାକୁ ସେଇଠି ରଖିବ। ପେପର ବିଛେଇବେ, ସୋ that କି ସୁଜ୍କୁ ତା ଉପରେ ରଖିପାରିବେ। ତ ଏଥିରେ ଆପଣଙ୍କର ଏଣ୍ଟ୍ରାନ୍ସ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ଡ୍ରାଏ ବି ରହିବ। ଆଜି ମୁଁ ଯେଉଁ ବର୍ଷା ଦିନର ହ୍ୟାକ୍ସ ଶେୟାର କରୁଛି, ସେଗୁଡ଼ାକ କୌଣସି ନୂଆ ହ୍ୟାକ୍ସ ନୁହେଁ। ଛୋଟବେଳେ ଆମେ ନିଜ ମା, ଆଈ, ଜେଜେମାଙ୍କୁ ଚୁପଚାପ ଦେଖୁଥିଲେ ଆଉ ବର୍ଷା ଆସିବା ପୂର୍ବରୁ ସେମାନେ କେମିତି କପଡ଼ାକୁ ତୋଳି ଆଣନ୍ତି, ଆଇରନ୍ କରନ୍ତି, ଘରକୁ ସଫା ଆଉ ଡ୍ରାଏ ବି ରଖନ୍ତି। ପ୍ରତ୍ୟେକ କାମକୁ ବହୁତ ପେସେନ୍ସ ସହିତ ସେମାନେ କରୁଥିଲେ ଆଉ ସେତେବେଳେ ଆମେ ଏସବୁର ମୂଲ୍ୟ ବୁଝିପାରୁନଥିଲୁ। କିନ୍ତୁ ଆଜି ଯେତେବେଳେ ନିଜେ ଗୋଟେ ହୋମ୍ ମେକର୍ ହେଇଛେ ଆଉ ଘରକୁ ସମ୍ଭାଳୁଛେ, ସେଇ ସମୟରେ ଆମେ ନିଜେ ବୁଝିପାରୁଛେ ଯେ ସେଇ ଛୋଟ ଛୋଟ ଅଭ୍ୟାସ କେତେ ବଡ଼ ହେଲ୍ପ କରୁଛି। ଆଜି ମୁଁ କେବଳ ସେଇ ସ୍ମୃତି ଗୁଡ଼ିକ ପୁଣି ଥରେ ମନେ ପକାଇବାର ଗୋଟେ ଛୋଟ ଚେଷ୍ଟା କରିଛି। ଯଦି ଆମ ମା କରିପାରୁଥିଲେ, ଆମେ ବି ନିଶ୍ଚୟ କରିପାରିବା। ସତ କହିବାକୁ ଗଲେ ଅନେକ ସମୟରେ ପୁରୁଣା ହ୍ୟାକ୍ସ ହିଁ ସବୁଠୁ ଭଲ ହେଇଥାଏ। ସେଥିପାଇଁ କହନ୍ତି, "Old is gold." So friends, ଏସବୁ ଥିଲା ମୋ ତରଫରୁ ବର୍ଷା ଦିନ ପାଇଁ କିଛି ଛୋଟ କିନ୍ତୁ ଖୁବ୍ ୟୁଜଫୁଲ୍ ହୋମ୍ ମେକିଂ ହ୍ୟାକ୍ସ। ଆପଣଙ୍କୁ ଏଇ ଟିପ୍ସ ଭିତରୁ କେଉଁ ହ୍ୟାକ୍ସଟା ସବୁଠୁ ଅଧିକ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଏଇ ଟିପ୍ସ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care and thank you very much.
Soft strums of the warm acoustic guitar blend with the gentle sound of the waves crashing against the shore. Serene melody.